ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ସମୟ ପାଖାପାଖି ଦିନ 11ଟା ହେଇଯାଇଥିଲା। ସକାଳର ସବୁ କାମ, ମାନେ ଗାଧେଇ ଠାକୁର ପୂଜା ସାରିବା ପରେ ଜଳଖିଆ ଯାହା ଯେମିତି ସକାଳର କାମ ସବୁ ସରିଯାଇଛି। ଏମିତିକି ମାମାକୁ ବି ରେଡ଼ି କରିସାରିଥିଲି, ତା'ର ସବୁ କାମ ବି ସରିସାରିଥିଲା, ସାର୍ ଅଫିସ୍ ଯାଇସାରିଥିଲେ। ତ ତାପରେ ମୁଁ ଆସିଯାଇଛି ରୋଷେଇ ଘରକୁ। ରୋଷେଇ ଘରେ ଆଜି ହେଲା ମାନେ ଏବେ ଖରାବେଳର ଖାଇବା ବନେଇବି। ତ ଭାବିଲି ଆପଣମାନଙ୍କ ସହିତ ଆଜି ହେଲା ପୁରା ମାନେ ଆମର ଲଞ୍ଚ, ଡିନର୍ ଯାହା ଯେମିତି ବନା ହେବ, ତ ଆପଣମାନଙ୍କ ସହିତ ସେୟାର କରିନେବି। ତ ଆଜି ବ୍ଲଗ୍ ଟୋଟାଲ୍ କହିବାକୁ ଗଲେ କୁକିଂ ବ୍ଲଗ୍, କ'ଣ କେମିତି ରୋଷେଇ ହେଉଛି ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଡେଲି ଡେଲି ତ ପୁରା ମାନେ ଡେଲି ଲାଇଫ୍ରେ ଯାହା ଯେମିତି ଚାଲିଛି, ତ ସେସବୁ ହିଁ ସେୟାର କରୁଛି। ଆଜି ଭାବିଲି ଚାଲ ଆଜି କିଛି ଅଲଗା ସେୟାର କରି ନେଉଛି, ଆଜି କିଛି କୁକିଂ ବ୍ଲଗ୍ ସେୟାର କରିବି। ତ ଆଜି ପୁରା ମାନେ ଦେଶୀ ଖାଇବା ବନାଯାଉଛି, ପୁରା ଗାଉଁଲି ଖାଇବା, ତ ସେଇଟା ହିଁ ବନେଇବି ଆଜି। ତ ତା ପୂର୍ବରୁ ମୁଁ ଏଠି କିଛି ବାଦାମ ହେଲା ଭାଜୁଛି, ବାଦାମ ଭଜା ଟିକେ କରିକି ରଖି ନେଉଛି। ଯେମିତିକି ଆମେ ଗେଲୁ ଆଉ ମୁଁ ପ୍ରାୟ ଟାଇମ୍ ହେଲା ଖାଉ ବାଦାମ ଭଜା କି କ'ଣ ଯାହା ଯେମିତି। ତ ସେଥିଲାଗି କିଛି ବାଦାମ ଥିଲା, ତ ତାକୁ ହେଲା ମୁଁ ଏବେ ଭାଜିକି ରଖିନେଲି। ଆଉ ତାପରେ ହେଲା ଖରାବେଳର ଖାଇବା ପ୍ରିପେୟାର କରିବି। ତ ଆଜି ଖରାବେଳ ଖାଇବାରେ ଆମର ଭେଣ୍ଡି ବନା ହେବ। ଭେଣ୍ଡି ମାନେ ଆମେ ତିନି ଜଣ ଘରର ଲୋକ, ଆଉ ତିନି ଜଣଙ୍କର ମତାମତ ଭେଣ୍ଡିକୁ ନେଇକି ବହୁତ ହିଁ ଅଲଗା। ଯେମିତିକି ସାର୍ଙ୍କୁ ହେଲା ଭେଣ୍ଡି ତରକାରୀ ଭଲ ଲାଗେ ଆଉ ଭଜା ଭଲ ଲାଗେନି। ମୋତେ ଭେଣ୍ଡି ଭଜା ଭଲ ଲାଗେ, ତରକାରୀ ବିଲକୁଲ ବି ଭଲ ଲାଗେନି। ଆଉ ଗେଲୁ ମାମାକୁ ଏ ଦୁଇଟା ଯାକ କିଛି ବି ଭଲ ଲାଗେନି, ତାକୁ ଭେଣ୍ଡି ହିଁ ଭଲ ଲାଗେନି। ତ ଏମିତି କିଛି ଅଛି ଆମ ତିନି ଜଣଙ୍କର ମତାମତ ଭେଣ୍ଡିକୁ ନେଇକି। କିନ୍ତୁ ମୁଁ ଆଜି ଭେଣ୍ଡି ବନାଉଛି ଆଉ ଭେଣ୍ଡିର ତରକାରୀ ବନେଇବି। ପୁରା ଦେଶୀ ଷ୍ଟାଇଲରେ ମୁଁ ବନେଇବି ଆଜି ଭେଣ୍ଡି ତରକାରୀ, ସୋରିଷ ମସଲା ଦେଇକି ବନେଇବି ଆଉ ତା ପୁଣି ଆମ୍ବୁଲ ଦେଇକି ହିଁ ବନେଇବି। ଆମ୍ବୁଲ ଭେଣ୍ଡି ଝୋଳ ଗୋଟେ ବନେଇବି ସୋରିଷ ମସଲା ଦେଇକି, ଆଉ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ଭାତ ସହିତ ପୁରା ମସ୍ତ ଲାଗେ ଖାଇବା ଲାଗି, ଆଉ ସାଇଡ଼୍ରେ କିଛି ହିଁ ଦରକାର ପଡ଼ିବନି। ତ ବହୁତ ହିଁ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗେ। ତ ସର୍ବପ୍ରଥମେ ତ ଭେଣ୍ଡିକୁ ଧୁଆଧୁଇ କରିନେଇଛି ଭଲ ଭାବରେ। ଧୋଇ ସାରିବା ପରେ ତାକୁ ଏବେ ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ ସବୁ ଭେଣ୍ଡିକୁ କାଟି ନେଉଛି। ଆଉ ସବୁତକ ଭେଣ୍ଡି କାଟି ସାରିବା ପରେ ତାପରେ ହେଲା ତାକୁ ଟିକେ ଭଜାଭଜି କରିବା। ଆଉ ସେଥିରେ ମୁଁ କିଛି ଆଳୁ ପକାଇବି। ତ ସେଥିଲାଗି ଛୋଟ ଛୋଟ ଦୁଇଟା ଆଳୁ ନେଇ ଆସିଛି, କାହିଁକିନା ଆମ ଓଡ଼ିଆ ଘରର ଖାଇବା ଆଳୁ ବିନା ନିହାତି ଅଧା ଅଧୁରା। ତ ସବୁ ଜିନିଷରେ ଆଳୁଟା ପଡ଼ିବା ନିହାତି ମାନେ ଦରକାର, ମାନେ ଆମ ଓଡ଼ିଆମାନଙ୍କ ଖାଇବାରେ। ତ ସେଥିଲାଗି ଆଳୁ ବିନା କେମିତି ବି ହେବ। ତ ଭେଣ୍ଡି କାଟି ସାରିବା ପରେ ଦୁଇଟା ଆଳୁ ନେଇ ଆସିଛି, ଛୋଟିଆ ଛୋଟିଆ ଆଳୁ ଦୁଇଟା। ତାକୁ ହେଲା ଏବେ ଭଲସେ ଧୁଆଧୁଇ କରିକି ତାକୁ ହେଲା କଟାକଟି କରିକି ସାଇଡ଼୍ରେ ରଖି ନେଉଛି। ଆଉ ତାପରେ ହେଲା ମୁଁ ଖାଇବା ବନେଇବି, ଯାହା ଯେମିତି ବନେଇବା କଥା। ସବୁ ପରିବା ତକ କଟାକଟି କରିକି ରଖିନେଲି, ଆଳୁ, ଭେଣ୍ଡି ଯାହା ଯେମିତି ସବୁ ଧୁଆଧୁଇ କରିକି ତାକୁ ପୁରା ରଖିସାରିବା ପରେ ଏବେ ଗୋଟେ ମସଲା ବନେଇବା। ଯେହେତୁ ସୋରିଷ ମସଲା, ତ ସେଥିଲାଗି ସୋରିଷ 2ରୁ 2.5 ଚାମଚ ମୁଁ ପକାଇ ନେଲି। ତା ସହିତ 2ଟା ଶୁଖିଲା ଲଙ୍କା ଆଉ ତା ସହିତ କିଛି ଜିରା, ପାଖାପାଖି ହାଫ୍ ଚାମଚ ଜିରା ବି ସେଥିରେ ମୁଁ ଆଡ଼୍ କରିନେଲି। ଆଉ ଟିକେ ଖାଲି ହଳଦୀ ଗୁଣ୍ଡ ପକାଇ ନେଇଛି, କାହିଁକିନା ବିନା ହଳଦୀରେ କଲର୍ଟା ଟିକେ ଅଲଗା ଅଲଗା ଦେଖାଯାଏ। ହଳଦୀ ଟିକେ ପକାଇଦେଲେ ମାନେ ମସଲାର କଲର୍ଟା ଭଲ ଦେଖାଯାଏ। ତ ତାପରେ କିଛି ପିଆଜ, ମାନେ ଗୋଟେ ପିଆଜ ଆଉ 10ରୁ 15 ପାଖୁଡ଼ା ପାଖାପାଖି ରସୁଣ, ତ ତାକୁ ସବୁ ହେଲା ମୁଁ ଗୋଟେ ମାନେ ଜାର୍ରେ ରଖିନେଲି। ଆଉ ତାପରେ ହେଲା ତାକୁ ଏବେ ମୁଁ ପେସେଇ ନେବି ଆଉ ମସଲା ଆମର ରେଡ଼ି ହେଇଯିବ। ତ ମସଲା ରେଡ଼ି ହେଇସାରିବା ପରେ ତାପରେ ହେଲା ମୁଁ ଏଠି କଢ଼େଇ ବସେଇ ନେଇଛି। ତାପରେ ସାଇଡ଼୍ରେ ଏଠି ମୁଁ ଭାତ ବସେଇ ନେଉଛି। ତ ଆଜି ତ ଆଉ ରୋଷେଇରେ କିଛି ସେମିତି କିଛି ବନେଇବାର ନାହିଁ, ଖାଲି ଭାତ ଆଉ ହେଲା ଇଏ ତରକାରୀ, କାହିଁକିନା ଆ ସହିତ ସାଇଡ଼୍ରେ କିଛି ବି ଭଲ ଲାଗେନି। ଆଉ ଅବିନାଶଙ୍କୁ ସ୍ପେଶାଲି ସୋରିଷ ମସଲା ଦିଆ କିଛି ତରକାରୀ ବନେଇଲେ ତାଙ୍କୁ ଆଉ ସାଇଡ଼୍ରେ କିଛି ଦରକାର ପଡ଼େନି, ତାଙ୍କୁ ଏସବୁ ଜିନିଷ ବହୁତ ହିଁ ଭଲ ଲାଗେ ଖାଇବା ଲାଗି। ତ ସେଥିଲାଗି ଆଉ ସାଇଡ଼୍ରେ କିଛି ବନାଯାଉନି ଆଜି, ବାସ୍ ଖାଲି ଭେଣ୍ଡି ଆମ୍ବୁଲ ଝୋଳଟା ହିଁ ବନାହେବ। ତ ଏଠି କଢ଼େଇ ବସେଇ ଦେଇକି ମୁଁ ଟିକେ ତେଲ ପକାଇଦେଲି, ସୋରିଷ ତେଲ। ଆଉ ସୋରିଷ ତେଲ ପକାଇ ସାରିବା ପରେ ତାକୁ ଭେଣ୍ଡିକୁ ମୁଁ ଟିକେ ହାଲକା ଭଜା କରି ନେଉଛି। ଭେଣ୍ଡି ମାନେ ଏଇ ରୋଷେଇଟା ପ୍ରାୟତଃ ସମସ୍ତଙ୍କୁ ଜଣା, ଏମିତି ନୁହେଁ ଯେ ମୁଁ କିଛି ମାନେ ୟୁନିକ୍ ଷ୍ଟାଇଲ୍ର କହୁଛି ଏଇ ରୋଷେଇଟା। ତ ସମସ୍ତଙ୍କୁ ପ୍ରାୟତଃ ଏଇ ରୋଷେଇ ଜଣା। ଆଉ ମୁଁ ଆଜି ଯେମିତି ଯାହା ବନାଉଛି ବାସ୍ ଆପଣମାନଙ୍କ ସହିତ ସେୟାର କରିନେଉଛି। କିନ୍ତୁ ଏଇ ରୋଷେଇଟା ଆମର ପ୍ରତି ଓଡ଼ିଆ ଘରେ ପ୍ରାୟତଃ ବନାଯାଏ, ବହୁତ ହିଁ ଟେଷ୍ଟି ଲାଗେ ଆଉ ବହୁତ ସହଜରେ ବନେଇ ହେଇଯାଏ, ସାଙ୍ଗେ ସାଙ୍ଗେ ବନେଇ ହେଇଯାଏ। ତ ବାସ୍ ତାପରେ ହେଲା ଆଳୁ ବି ସେଇ ତେଲରେ ଟିକେ ଭାଜି ନେଲି। ଆଳୁ ଭାଜି ସାରିବା ପରେ ତାପରେ ହେଲା ମୁଁ ଏଠି ତେଲ କିଛି ଆଡ଼୍ କରିନେଲି। ତେଲ ପକାଇ ସାରିବା ପରେ ଟିକେ ବାସ୍ ଖାଲି ସୋରିଷ ଫୁଟେଇଦେଲି, ଆଉ ଯାହା ମସଲା ରଖିଥିଲି ନା ତାକୁ ହେଲା ମୁଁ ଆଡ଼୍ କରିନେଲି। ସୋରିଷ ମସଲା ବେଶୀ କଷିଲେ ପିତା ହେଇଯାଏ, ତ ବାସ୍ ଖାଲି ନର୍ମାଲ୍ ଟିକେ ତେଲରେ ଭାଜି ଦେଇକି ସେଥିରେ ସାଙ୍ଗେ ସାଙ୍ଗେ ମୁଁ ପାଣି ଆଡ଼୍ କରିନେଉଛି। ଆଉ ସେଥିରେ କିଛି ପିଆଜ ଫିଆଜ କଟା ଦେଲିନି ଏଇଥିପାଇଁ, କାହିଁକିନା ସବୁ ମୁଁ ମସଲାରେ ବାଟି ନେଇ।
ସେଥିଲାଗି ଆଉ କିଛି ବି ଏକ୍ସଟ୍ରା ପିଆଜ କଟା ହେଲା କି କିଛି ହେଲା ମୁଁ ପକାଇଲିନି। ତ ସୋରିଷ ତରକାରୀ ଯେହେତୁ, ସେଥିରେ ଆଉ କିଛି ମସଲା ପଡ଼ିବା ଦରକାର ହିଁ ନାହିଁ, ନହେଲେ ତା'ର ଟେଷ୍ଟ ହିଁ ପୁରା ଅଲଗା ହେଇଯିବ। ତ ଯଦି ଆମେ ମସଲା ବହୁତ ସାରା ଶୁଖିଲା ମସଲା ଗୁଣ୍ଡ ପକାଇ ଦେଉଛନ୍ତି, ବାସ୍ ଖାଲି ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲି। ତ ଭଲ ଭାବରେ ଫୁଟି ସାରିବା ପରେ ତାପରେ ମାନେ ଯେମିତି ଯେଉଁ ରସୁଣ ଆଉ ସୋରିଷ ଯାହା ଯେମିତି ସବୁ ମସଲା ପଡ଼ିଥିଲା, ତା'ର ଟିକେ ଗନ୍ଧଟା ବାହାରି ସାରିବା ପରେ ତାପରେ ହେଉଛି ମୁଁ ସେଥିରେ ଆଳୁ ଆଡ଼୍ କରିନେଲି। ଆଳୁ ଆଡ଼୍ କରିନେଇକି ତାକୁ ହେଲା ମୁଁ ଛାଡ଼ିନେଲି କିଛି ସମୟ ସେ ଫୁଟିବା ଲାଗି, ଯେମିତିକି ଆଳୁଟା ଭଲ ଭାବରେ ସିଝିଯିବ। ଆଉ ତାପରେ ହେଲା ମୁଁ ଏଠି କିଛି ବନାଉଛି ଲେମ୍ବୁ ପାଣି, କାହିଁକିନା ଏତେ ଜୋର ଗରମ ଲାଗୁଛି ନା, ତ କିଛି ନା କିଛି ସବୁବେଳେ ପିଇବା ନିହାତି ଜରୁରୀ। ଆଉ ଖରାଦିନେ ଲେମ୍ବୁ ପାଣି ହେଉଛି ସବୁଠୁ ବେଷ୍ଟ। କିନ୍ତୁ ଏବେ ଲେମ୍ବୁର ରେଟ୍ ଯେଉଁ ରେଟ୍ରେ ବଢ଼ି ଚାଲିଛି, ତ ସେଥିଲାଗି ଲେମ୍ବୁ ବି କିଣିବାକୁ ମାନେ ଡର ଲାଗୁଛି। ଗୋଟା ଲେମ୍ବୁ 5 ଟଙ୍କା ନେଉଛନ୍ତି, ଆଉ ସେ ପୁଣି ଜମା ବି ଭଲ ଆସୁନି, ମାନେ ଏତିକି ଛୋଟିଆ ଛୋଟିଆ ଲେମ୍ବୁ ଦେଉଛନ୍ତି, କ'ଣ ଆଉ କହିବି। ତ ସେ ଯାହା ବି ହଉ, ମୋତେ ହେଲା ବହୁତ ଜୋର ସେ ମାନେ ଗରମ ଲାଗୁଥିଲା, ତ ସେଇଥିଲାଗି ମୁଁ ମୋର କ'ଣ କଲି ନା କିଛି ଲେମ୍ବୁ ପାଣି ବନେଇଲି। ଆଉ ଗେଲୁ ଯେହେତୁ ଅଛି, ତା ପାଇଁ ଟିକେ, ମୋ ପାଇଁ ଟିକେ, ଦୁଇ ଜଣଙ୍କ ଲାଗି ବନେଇ ନେଲୁ। ବନେଇ ସାରିକି ଆରାମସେ ଆମେ ବସିକି ତାପରେ ମା ଝିଅ ଏଠି ଲେମ୍ବୁ ପାଣି ପିଉଛୁ। ମାମା ତାର ସେଠି ବସିକି ଖେଳୁଥିଲା, ତ ତାକୁ ମୁଁ ଡାକିଲି କି ଆସେ ହେଲା ଲେମ୍ବୁ ପାଣି ପିଇବୁ ବୋଲି। ତ ସେ ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ତ ତାର ବି ଲେମ୍ବୁ ପାଣି ବହୁତ ହିଁ ପସନ୍ଦ। ତ ମା ଝିଅ ଆମେ ଏଠି, ମୁଁ ଯେମିତି ବସିଲି ଏଠି ଚେୟାର ପକାଇକି, ତ ସେ ବି ଗୋଟେ ଚେୟାର ନେଇ ଆସିଲା। ମା ଝିଅ ଏଠି ଚେୟାର ପକାଇକି ଆରାମସେ ଲେମ୍ବୁ ପାଣି ପିଇ ନେଲୁ। ଆଉ ତାପରେ ଗଲି ମୁଁ ଯାଇକି ରୋଷେଇ କରିବାକୁ। ପ୍ରବଳ ଗରମ ହେଉଛି ୟାର, ପ୍ରବଳ ଗରମ, କ'ଣ ଆଉ କହିବା। ଚାରିଆଡ଼େ ତ ଏବେ ଏତେ ମାତ୍ରାରେ ଖରା, ଗରମ, ଆଉ ମାନେ ଘରୁ ବାହାରିବାକୁ ବି ଇଚ୍ଛା ହେଉନି। ତ ବାସ୍ କ'ଣ ଆଉ କରିବା, ଯେମିତି ନାହିଁ ସେମିତି ରହିବା କଥା। ତ ଏଇଠି ଦେଖୁଥିବେ, ମୁଁ ଏଥିରେ ହେଲା ଭେଣ୍ଡି ପକାଇ ନେଲି, ଆଉ ତା ସହିତ ଛୋଟିଆ ଛୋଟିଆ ଆମ୍ବୁଲ, ଯେଉଁଟା କୁହନ୍ତି କଷି ଆମ୍ବୁଲ, ଛୋଟ ଛୋଟ ଆମ୍ବରୁ ସବୁ ଆମ୍ବୁଲଟା ତିଆରି ହେଇଥାଏ। ତ ବାସ୍ ତାକୁ ଆଡ଼୍ କରିକି ତରକାରୀ ରେଡ଼ି କରିନେଲି। ତ କିଛି ସମୟ ଫୁଟିବା ପରେ ତରକାରୀ ଆମର ପୁରା ରେଡ଼ି ହେଇଗଲା। ଆଉ ତାପରେ ଆମେ ଯାଇକି ଖରାବେଳ ଖାଇବା ଖାଇ ନେଇଥିଲୁ। ଆଉ ଇଏ ହେଉଛି ରାତି ଟାଇମ୍ର, ପାଖାପାଖି ସେତେବେଳକୁ ହେଇଯାଇଥିଲା 8ଟା କି 8:30। ମୋତେ ନା ଆଜି କିଛି ବି ବନେଇବାକୁ ଇଚ୍ଛା ହେଉନଥିଲା, କାହିଁକି କେଜାଣି ଦେହଟା ଜମା ବି ଭଲ ଲାଗୁନଥିଲା 4ଟା ବେଳ ଟାଇମ୍ରୁ। ତ ମୁଁ ଆଜି ସାର୍ଙ୍କୁ କହିଥିଲି କି ଆଜି ମୁଁ ଖିଚୁଡ଼ି ବନେଇବି, ତା ସହିତ ଡାଲମା ବନେଇଦେବି। ତ ସାର୍ଙ୍କୁ କହିଥିଲି କି କଦଳୀ ଫଦଳୀ ଟିକେ ନେଇ ଆସିବ, ଗୋଟେ ପୁରା ବାଡ଼ିଆ ଡାଲମା ବନେଇବା, ପୁରା ଭଲ ଭାବରେ ଯେମିତି ମନ୍ଦିର ଖାଇବା ହୁଏ ସେମିତି ହିଁ କିଛି ବନେଇବା ଆଜି। ତ ସାର୍ ତାଙ୍କର କିନ୍ତୁ କହିଲେ, ନାଇଁ, ମୁଁ ଯାଉ ଯାଉ ଲେଟ୍ ହେବ। ଆଉ ସେଥିଲାଗି ମୁଁ ଭାବିଲି ଚାଲ ଖାଲି ଖିଚୁଡ଼ି ବନେଇ ନେଉଛି। ସାର୍ କହିଲେ, ଖିଚୁଡ଼ି ଖାଲି ବନେଇଦେ, ତ ଆମେ ନା ଖାଲି ଆଚାର ଲଗେଇ ଖାଇଦେବା। ତ ମୁଁ ଭାବିଲି ହଉ ଠିକ୍ ଅଛି, ଆଉ ଯଦି ଡାଲମା ନ ବନଉଛି ତ ଭଲ କଥା। ମୋତେ ବି ଏମିତି ଇଚ୍ଛା ହିଁ ହେଉନଥିଲା କିଛି ସେମିତି ବନେଇବାକୁ। ତ ସାଙ୍ଗେ ସାଙ୍ଗେ ମୁଁ ଖିଚୁଡ଼ି ହିଁ ବନେଇ ନେଉଛି। ଏଠି ମୁଗ ହେଲା ଅଧ ତାଟିଆକୁ ତାଟିଏ ଚାଉଳ ନେଇଥିଲି। ତ ସାଙ୍ଗେ ସାଙ୍ଗେ ତାକୁ ଭଲସେ ଧୁଆଧୁଇ କରିନେଲି। ସେଥିରେ ଗୋଟେ ଛୋଟିଆ ଆଳୁ ଟିକେ ପକାଇ ନେଇଛି, କାହିଁକିନା ଟିକେ କିଛି ପରିବା ପଡ଼ିଲେ ଭଲ ଲାଗିବ। ମୋ ପାଖରେ ସେମିତି କିଛି ଖାସ୍ ପରିବା ନଥିଲା, ତ ଆଳୁ ବାସ୍ ଥିଲା, ତ ଆଳୁ ଟିକେ ପକାଇ ନେଲି। ଆଉ କିଛି ବି ପରିବା ଯେହେତୁ ନଥିଲା, ତ ଯାହା ଯେମିତି ଦରକାର ସବୁ ଜିନିଷ ଆଣିକି ଏଠି ଥୋଇ ନେଇଛି। ଦେଶୀ ଘିଅ, ପୁରା ଗୁଆ ଘିଅ ଯେଉଁଟା, ତ ସେଇଟାକୁ ହେଲା ଏବେ ପକାଇବା। 2 ଚାମଚ ଗୁଆ ଘିଅ ସେଥିରେ ମୁଁ ଏବେ ଆଡ଼୍ କରିନେଉଛି, କାହିଁକିନା ଚାଉଳ ଆଉ ମୁଗଟାକୁ ଭଲ ଭାବରେ ଯେହେତୁ ଭାଜିବି, ତ ତାପରେ ଯାଇକି ଖିଚୁଡ଼ି ବନେଇବି। ତ 2 ଚାମଚ ଘିଅ ପକାଇ ନେଲି। ଆଉ ପକାଇ ସାରିବା ପରେ ସେଥିରେ ଟିକେ ଖାଲି ଜିରା ପକାଇବି, ଆଉ କିଛି ବି ପକାଇବିନି। ଖିଚୁଡ଼ିଟା ମୋତେ ପୁରା ସିମ୍ପଲ୍ ଖିଚୁଡ଼ି ଖାଇବାକୁ ଭଲ ହିଁ ଲାଗେ। ତ ବାସ୍ ସେଥିରେ ଖାଲି ଜିରା ଟିକେ ପକାଇଲି। ଜିରା ପକାଇ ସାରିକି ଏ ଯେଉଁ ଚାଉଳ ମୁଗ ସବୁ ପୁରା ମାନେ ଧୁଆଧୁଇ କରିକି ରଖିଥିଲି, ତା ଦେହରେ ଗୋଟେ ଆଳୁ ବି ଦେଇ ଦେଇଥିଲି। ତ ସବୁତକ ହେଲା ମୁଁ ସେଥିରେ ପକାଇ ନେଉଛି। ପକାଇ ସାରିବା ପରେ ତାକୁ ଟିକେ ହାଲକା ଭାଜି ନେବି। ହାଲକା ମାନେ 2ରୁ 3 ମିନିଟ୍ ପାଖାପାଖି ତାକୁ ଟିକେ ଭଲସେ ଭାଜିଦେବି। ଆଉ ଭଲସେ ଭାଜି ସାରିବା ପରେ ସେଥିରେ ଯାଇକି ପାଣି ଆଡ଼୍ କରିବି। ତ ଆକୁ ଏଠି ଘିଅରେ ପକାଇ ସାରିବା ପରେ ଲୁଣ ଆଉ ହଳଦୀ ସେଥିରେ ବି ମୁଁ ଟିକେ ଦେଇଦେଉଛି, କାହିଁକିନା ଲୁଣ ହଳଦୀ ଟିକେ ଦେଇଦେଲେ ତା'ର ଟେଷ୍ଟଟା ଭଲ ଲାଗେ ଯେତେବେଳେ ଆମେ ମାନେ ଚାଉଳ ଆଉ ମୁଗଟାକୁ ଭାଜୁଥାଉ। ତ ତାକୁ ବି ଟିକେ ଲୁଣ ହଳଦୀ ମୁଁ ପକାଇ ନେଲି। ପକାଇ ସାରିବା ପରେ ଆଉ ଥରେ ଭଲ ଭାବରେ ହେଲା ମୁଁ ଭାଜୁଛି, ମାନେ ଚାଉଳ ଆଉ ମୁଗକୁ ପାଖାପାଖି 3-4 ମିନିଟ୍ ଭଲ ଭାବରେ ଭାଜିଲି। ଭାଜି ସାରିବା ପରେ ତାପରେ ସେଥିରେ ମୁଁ କିଛି ପାଣି ଆଡ଼୍ କଲି। ଆଉ ପାଣି ଆଡ଼୍ କରିକି ଆଉ କ'ଣ କିଛି ନାହିଁ, ତାକୁ ବାସ୍ ଖାଲି କିଛି ସମୟ ପାଇଁ ଛାଡ଼ିଦେବାର ଅଛି, ଆଉ ଖିଚୁଡ଼ି ଆପେ ଆପେ ରେଡ଼ି ହେଇଯିବ। ଆଉ ସେଥିରେ କିଛି ମାନେ ଅଧିକା ଆମକୁ କିଛି ଟେନସନ୍ ନେବାର ହିଁ ନାହିଁ ଯେ ଖିଚୁଡ଼ି ଏମିତି ହେବ, ସେମିତି ହେବ। ଖିଚୁଡ଼ି ବାସ୍ ନର୍ମାଲି ଏମିତି ବସେଇଦେଲେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏ। ଖାଇବାକୁ ଯେତିକି ଟେଷ୍ଟି ଲାଗେ, ଦେହ ପାଇଁ ବି ସେତିକି ଭଲ। ତ ବାସ୍ ଆମର ଆଜିର ରାତି ଖାଇବା ଏଇଆ ହିଁ ଥିଲା, ପୁରା ସାଧା ସିଧା ଖାଇବା। ବାସ୍ ଆଉ କ'ଣ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ। ରହିଲି ସାଙ୍ଗମାନେ, bye bye, love you all. Video କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯିଏ ନୂଆ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ବାଏ ବାଏ।